ଆଜି ଏଇ ଯୋଉ କୁଇଜ କାର୍ଯ୍ୟକ୍ରମ ଆମେ ରଖିଛୁ, ଆପଣମାନଙ୍କୁ ଖାଲି ଆୱାରନେସ୍ ପାଇଁ ଆମେ ଏଇ କାର୍ଯ୍ୟକ୍ରମ ରଖିଛୁ। ଆପଣମାନେ ମହାନଦୀ କୋଲଫିଲ୍ଡ ବିଷୟରେ କେତେ ଆପଣ ଜାଣିଛନ୍ତି, ସେଇ ବିଷୟରେ ଆମେ କୋଶ୍ଚିନ୍ ରଖିଛୁ। ସମସ୍ତଙ୍କ ପାଇଁ ଏଇଟା ଅଛି, କୋଶ୍ଚିନ୍ ଆନ୍ସର ଦେଇପାରିବେ। ଏଇଟା କିଛି ଏଜ୍ ଲିମିଟ ଆଜ୍ଞା ନାହିଁ, ସମସ୍ତେ ଆନ୍ସର ଦେଇପାରିବେ। ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯୋଉମାନେ କୋଶ୍ଚିନ୍ ଜାଣିଛନ୍ତି ସେମାନେ ହାତ ଟେକିବେ। ସମସ୍ତଙ୍କ ପାଖକୁ ଯାଇ ଆମେ ଆଟେଣ୍ଡ କରିବୁ। ଯିଏ ସଠିକ ଆନ୍ସର ଦବ, ସିଏ ଏମସିଏଲ ତରଫରୁ ଗୋଟେ ଗୋଟେ ପ୍ରାଇଜ ପାଇବେ। ମହାନଦୀ କୋଲଫିଲ୍ଡସ ଲିମିଟେଡ ବା ଏମସିଏଲ, ଏମସିଏଲ ର ଫାଉଣ୍ଡେସନ ଡେ ବା ପ୍ରତିଷ୍ଠା ଦିବସ କେବେ? ଏମସିଏଲ ର ପ୍ରତିଷ୍ଠା ଦିବସ କେବେ? ଏମସିଏଲ ର ଫାଉଣ୍ଡେସନ ଡେ କିଏ କହିବେ? ଆନ୍ସର କଣ?
92.
ରାଇଟ୍ ଆନ୍ସର, 3rd April 1992, 1992, MCL ର ପ୍ରତିଷ୍ଠା ବା ଫାଉଣ୍ଡେସନ ଡେ। ଆସନ୍ତୁ, ଆପଣ ନାଁ କଣ? ଆପଣ କଣ କରୁଛନ୍ତି? କଂଗ୍ରାଚୁଲେସନ ପ୍ରକାଶ ବାବୁ।
The show organized over here, that is a quiz competition, is really very good. It's actually giving us lots and lots of knowledge about the Orissa that we are staying in, and apart from that, even we are trying to get all the things that India has done for the that India is doing for the development of its good.
Actually, MCL went through a joint venture with another company. What is the name of that company? Yes? IDCO. Yes, it is IDCO. Please be come.
ଆପଣଙ୍କ ନାଁ କଣ? ଏମସିଏଲ, ମହାନଦୀ କୋଲଫିଲ୍ଡସ ଲିମିଟେଡ ତାର ନିଜସ୍ୱ ଖର୍ଚ୍ଚରେ ଓଡ଼ିଶାରେ କେଉଁଠାରେ କୋଇଲା ରେଳ ଲାଇନ ନିର୍ମାଣ କରିବାକୁ ଯାଉଛି? ଓଡ଼ିଶାରେ କେଉଁଠାରେ ନିଜସ୍ୱ ଖର୍ଚ୍ଚରେ ଏମସିଏଲ ରେଳ ଲାଇନ ନିର୍ମାଣ କରିବାକୁ ଯାଉଛି? ନାଇଁ, ମତେ କହିବେ କେଉଁଠୁ କେଉଁ ସେ ରେଳ ଲାଇନ କୋଉଠୁ କୋଉ ଯାଏ ସେ ରେଳ ଲାଇନ କହିବେ। କିଏ କହିବେ ଆଜ୍ଞା? ଝାରସୁଗୁଡ଼ାରୁ ମନୋହରପୁର। Right answer.
MCL ଓଡ଼ିଶାରେ ଗୋଟେ ମେଡିକାଲ କଲେଜ ବନେଇବାକୁ ଯାଉଛି। କହିପାରିବେ କି ଏ କୋଉ ଡିଷ୍ଟ୍ରିକ୍ଟରେ କିମ୍ବା କୋଉଠି ଏଇଟା ହେବାକୁ ଯାଉଛି? Yes, actually ventures, yeah, they become neglected. NJ Rourkela. Three. Yes, the correct answer.
MCL ଯୋଉ କୋଇଲା ଖଣି ଅଛି, କେତେ ଭାଗରେ ବିଭକ୍ତ କରାଯାଇଛି? ଏମସିଏଲ ମୁଖ୍ୟତଃ କୋଇଲା ଖଣିକୁ କେତେ ଭାଗରେ ବିଭକ୍ତ କରାଯାଇଛି, କିଏ କହିବେ? ପ୍ଲିଜ କମ୍। କଣ କଣ କହିପାରିବ? ଆପଣ ରାଇଟ୍ ଆନ୍ସର ଦେଇଛନ୍ତି। ଦୁଇ ଭାଗରେ ବିଭକ୍ତ କରାଯାଇଛି ଏମସିଏଲ ଯୋଉ କୋଇଲା ଖଣି ଅଛି। ଗୋଟେ ହେଲା ଓପନ କାଷ୍ଟ ମାଇନ୍ସ, ଆଉ ଗୋଟେ ହେଲା ଅଣ୍ଡରଗ୍ରାଉଣ୍ଡ ମାଇନ୍ସ। ଆସନ୍ତୁ। ଖୋଲା ମୁହଁ କୋଇଲା ଖଣି ଆଉ ଗୋଟେ ଭୂତଳ ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣି। ତମ ନାଁ କଣ ବାବୁ? କଣ କରୁଛ? Congratulation Suresh.
I think MCL is one of the best coalfield in Odisha, and it gives a so incentive, like it gives a agriculture sector, education and hospitals, and it gives also the flood areas which has given the file in.
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଏ ଗୀତର ଗାୟକ କିଏ? ମୁଁ ଏଇଠି ଗୋଟେ ମିନିଟ, ମୁଁ ସମସ୍ତଙ୍କ ପାଖକୁ ଯିବି। ଏ ଗୀତର ଗାୟକ କିଏ? ସବୁଠୁ ମୁଖ୍ୟ ହେଲା ଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଛନ୍ତି? ରାଇଟ୍ ଆନ୍ସର, ଚିଠି ମୋର ଟିକି ଚଢ଼େଇ କେଉଁ ଚଳଚ୍ଚିତ୍ର? ସ୍ୱପ୍ନ ସାଗର। ସ୍ୱପ୍ନ ସାଗର ଚଳଚ୍ଚିତ୍ରର ଗୀତ ଚିଠି ମୋର ଟିକି ଚଢ଼େଇ ଥୁରୁକିନା ଦେଲି ଉଡ଼େଇ, ଏ ଚଳଚ୍ଚିତ୍ର ଗୀତ ସେ ସ୍ୱର୍ଗତ ଅକ୍ଷୟ ମହାନ୍ତି ତାର ମ୍ୟୁଜିକ ଡାଇରେକ୍ଟର। ଆପଣଙ୍କ ନାଁ କଣ?
ପ୍ରତିଭା ପ୍ରୀତି ପଣ୍ଡା।
କଣ କରୁଛନ୍ତି? କଂଗ୍ରାଚୁଲେସନ ପ୍ରତିଭା ମ୍ୟାଡାମ। ପ୍ରତିଭା ମ୍ୟାଡାମ।
ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବି ଏମସିଏଲ କମ୍ପାନୀକୁ। ଆଉ ସେ ତ ଏବେ ବହୁତ ବଢ଼ିଆ, ମାନେ ନୂଆ ଟାଇପ୍ର କୁଇଜ୍ କମ୍ପିଟିସନ୍ କରିଛନ୍ତି ଆଉ ଲୋକ ବି ଆକର୍ଷିତ ହେଇକି ଆସୁଛନ୍ତି, ପ୍ରାଇଜ୍ ବି ପାଉଛନ୍ତି।
ଉତ୍ତରାଖଣ୍ଡରେ ଯୋଉ ଲୋମହର୍ଷଣକାରୀ ଆମର ଯୋଉ ଘଟଣା ଘଟିଗଲା, ତା ପାଇଁ ଏମସିଏଲ, ମହାନଦୀ କୋଲଫିଲ୍ଡ ଲିମିଟେଡ କେତେ ଟଙ୍କା ସାହାଯ୍ୟ କରିଥିଲା? ଉତ୍ତରାଖଣ୍ଡ ରାଜ୍ୟକୁ ଏମସିଏଲ ତରଫରୁ କେତେ ଟଙ୍କା ସାହାଯ୍ୟ କରାଯାଇଥିଲା? କିଏ କହିବେ ଆଜ୍ଞା? ରାଇଟ୍ ଆନ୍ସର, 5 କୋଟି ଟଙ୍କା ମହାନଦୀ କୋଲଫିଲ୍ଡ ଦେଇଥିଲା ଉତ୍ତରାଖଣ୍ଡର ବିପର୍ଯ୍ୟୟ ପାଇଁ। ଆପଣଙ୍କ ନାଁ କଣ?
ପଙ୍କଜ ଦାସ।
କଣ କରୁଛନ୍ତି? କଂଗ୍ରାଚୁଲେସନ ପଙ୍କଜ। ତାହେଲେ କୁନି ଝିଅ ବି ଆନ୍ସର ଦେଇଥିଲା, ତାଙ୍କୁ ବି ମୁଁ ସ୍ୱାଗତ କରୁଛି। ଏ କୁନି ଝିଅ ପ୍ରଥମେ କହିଥିଲା। ବେଟା, ନାଁ କଣ? କୋଉ କ୍ଲାସ? କଂଗ୍ରାଚୁଲେସନ ସାଇ ପାଇଁ ଟିକେ ଜୋରଦାର ତାଳି। କଂଗ୍ରାଚୁଲେସନ ସାଇ।